ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାଲି ଦୁନିଆରେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ଦରକାର। ଆଜି ଆମେ ତିଆରି କରିବା ବେସନ ପନିର ତରକାରୀ। ପ୍ରଥମେ ନିଜର ଆବଶ୍ୟକତା ଅନୁସାରେ ବେସନ ନେବେ। ଅଳ୍ପ ଲୁଣ, ଅଳ୍ପ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଫେଣ୍ଟି ଦେବେ। ତାପରେ ଏକ କଡ଼େଇରେ ତାକୁ ଜନ୍ତୁଣି ଧରିବେ। ଅଧିକ ଟାଣୁଆ କରିବେ ନାହିଁ କି ନରମ ମଧ୍ୟ କରିବେ ନାହିଁ। ତାପରେ ଏକ ଥାଲିଆରେ ଅଳ୍ପ ତେଲ ଦେଇ ତାକୁ ବିହିଲେଇ ଦେବେ। ତାକୁ ଅଧା ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲେ ସେ ଗୋଟିଏ ସେପ୍ରେ କାଟି ହେବ। ଆପଣମାନେ ନିଜ ପସନ୍ଦରେ ସେପ୍ ଦେବେ। ତାପରେ ଆମେ ତାକୁ ତରକାରୀ କରିବା। ଅଳ୍ପ ତେଲ ଦେଇ ତାକୁ ଟିକେ ଭାଜିଦେବେ, ନହେଲେ ତ ଆପଣମାନଙ୍କ ପସନ୍ଦରେ ଛାଣିଦେବେ। ତାପରେ କରିବା ତରକାରୀ। ଅଳ୍ପ ତେଲ, ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ଦେଇଦେବେ। ଛୋଟ ଛୋଟ କରିକି ପିଆଜ କାଟିକି ଦେଇଦେବେ। ପିଆଜକୁ ଟିକେ ରଙ୍ଗ ବଦଳିବା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ମୁଁ ଯେହେତୁ ମସଲା କମ୍ ଦିଏ, ତାପରେ ଟମାଟୋ, ଗାଜର ଆଉ ବାଦାମ, କାଜୁକୁ ମୁଁ ପେଷ୍ଟ କରିଦେଇଥିଲି। ତାପରେ ସେ ପେଷ୍ଟକୁ ଦେଇ କିଛି ସମୟ ଗୋଳେଇ ଦେବେ। ତାପରେ ଅଳ୍ପ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଗୋଳେଇ ଦେବେ। ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଛାଡ଼ିଦେବେ। ତାପରେ ଫୁଟିଗଲା ପରେ ବେସନ ପନିରକୁ ଦେଇଦେବେ। ତାପରେ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ମେଥି ପତ୍ର, ଧନିଆ ପତ୍ର ପକାଇଦେବେ। ରେଡ଼ି ହେଇଗଲା।